ଆସନ୍ତୁ ଆଜି ଆମେ ଜାଣିବା ସାଇ କଥା କଳା କୁକୁରକୁ ଦହିଭାତ। ସାଇବାବା ଯେତେବେଳେ ଶିରିଡ଼ିରେ ଦେହଧାରୀ ଥିଲେ, ସେତେବେଳେ ବାଲା ଗଣପତି ଦର୍ଜୀ ନାମକ ଜଣେ ବ୍ୟକ୍ତି ବାବାଙ୍କର ଭକ୍ତ ଥିଲେ। ସେ ଥରେ ମ୍ୟାଲେରିଆରେ ଆକ୍ରାନ୍ତ ହେଲେ। ସବୁ ପ୍ରକାର ଔଷଧ ଖାଇବା ପରେ କିଛି ଫଳ ହେଲା ନାହିଁ। ଯେତେବେଳେ ତାଙ୍କର ଦେହରୁ ଜ୍ୱର ଏତେ ଟିକେ ହେଲେ କମେ ନାହିଁ, ସେତେବେଳେ ସେ ବହୁତ ବ୍ୟସ୍ତ ହୋଇ ପଡ଼ିଲେ। ସେ ସାଇବାବାଙ୍କୁ ବହୁତ ପୂଜା ପାଠ କରନ୍ତି ଆଉ ବହୁତ ମାନନ୍ତି। ସେ ଶିରିଡ଼ି ଆସନ୍ତି ଏବଂ ବାବାଙ୍କ ଶ୍ରୀଚରଣରେ ଶରଣ ପଶନ୍ତି। ବାବା ତାଙ୍କୁ ଗୋଟିଏ ବିଚିତ୍ର ଆଦେଶ ଦେଲେ। ସେ ଭାବିଥିଲେ ଯେ ସାଇବାବାଙ୍କର ଉଦିର ବହୁତ ମାହାତ୍ମ୍ୟ ଅଛି, ବାବା ମୋତେ ଉଦି ଦେବେ ଆଉ ମୋର ଦେହ ଭଲ ହେଇଯିବ। ବାବା କିନ୍ତୁ ଆଉ ଗୋଟିଏ ଆଦେଶ ଦେଲେ। ବାବା ତାଙ୍କୁ କହିଲେ, ତୁମେ ଲକ୍ଷ୍ମୀ ମନ୍ଦିର ପାଖରେ ଗୋଟିଏ କଳା କୁକୁରକୁ କିଛି ଦହିଭାତ ଖାଇବାକୁ ଦେବ। ବାଲା ଗଣପତି ଦର୍ଜୀ ବାବାଙ୍କ ଆଜ୍ଞା ପାଳନ କରି ସେ ଲକ୍ଷ୍ମୀ ମନ୍ଦିର ପାଖକୁ ଗଲା ଆଉ କିଛି ଦହି ଭାତ ଗୋଟେ କଳା କୁକୁରକୁ ଖାଇବାକୁ ଦେଲା। ବାଲା ବାବାଙ୍କ ଆଦେଶର ଉଦ୍ଦେଶ୍ୟ କ'ଣ ବୁଝି ପାରିନଥିଲେ। ଯାହା ହେଉ, ବାବାଙ୍କ ଆଦେଶ ଅନୁଯାୟୀ କିଛି ଦହି ଭାତ ନେଇ ଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚିଲେ। ସେଠାରେ ଗୋଟିଏ କଳା କୁକୁରକୁ ଦେଖି ସେ କାର୍ଯ୍ୟଟି ସମ୍ପନ୍ନ କରିଦେଲେ। ଶ୍ରୀ ସାଇବାବାଙ୍କର ଚରିତ୍ର ବ୍ୟାଖ୍ୟାନ କି ଭାଷାରେ କରିପାରିବି? ଏହି ଉପାୟ ଦ୍ୱାରା ବାଲା ଗଣପତି ଦର୍ଜୀର ଜ୍ୱର ସମ୍ପୂର୍ଣ୍ଣ ରୂପେ ଦୂର ହେଇଗଲା। ଦେଖିଲେ ତ ଆମର ପରମ ଆରାଧ୍ୟ ଶ୍ରୀ ସାଇବାବା କେମିତି ତାଙ୍କ ଭକ୍ତଙ୍କୁ ଏତେ ଭଲ ପାଉଥିଲେ। ଆଉ ବାଲା ଗଣପତି ଦର୍ଜୀ ବିଶ୍ୱାସର ସହିତ ବାବାଙ୍କ କଥା ମାନିକି ଲକ୍ଷ୍ମୀ ମନ୍ଦିର ପାଖକୁ ଯାଇକି ଦହି ଭାତ ଖାଇବାକୁ ଦେବାରୁ ତା ଦେହ ଭଲ ହେଇଗଲା। ଏସବୁ ଜିନିଷ ତାର ବାବାଙ୍କ ପ୍ରତି ଶ୍ରଦ୍ଧା ଆଉ ଭଲ ପାଇବା, ବିଶ୍ୱାସ ପାଇଁ ହିଁ ହେଇଛି। ଆପଣମାନେ ସବୁବେଳେ ବାବାଙ୍କ ଉପରେ ଭରସା ଓ ବିଶ୍ୱାସ ରଖି ସବୁ କାମ କରନ୍ତୁ। ଆପଣମାନଙ୍କର ମନସ୍କାମନା ବି ବାବା ପୂରଣ କରିବେ। ଓମ୍ ସାଇରାମ।